ଆଙ୍ଗୁଠି ବି ଦେଖେ ବୋଲ ମାଙ୍ଗେ ବୋଲୁ।
ଉପରେ ଆଣିକି ଦେମା ନା। କଲମ ୱାନ୍ରଟା ଇଟା ଏକ ନା ହୁଏ ଆଜ୍ଞା, ଇଟା ଆମର ସିରିଆଲ।
କହ୍ନେଇ ଶର୍ମା।
ଭାଇ, ତମେ ଏଜେଣ୍ଟ ଅଛ? ବସ। EVM ଏଇଟା ନାଇଁ?
EVM।
ଇଆଡ଼େ ଆସ, ଇଆଡ଼େ ଆସ। ହେଲା, ହେଲା। ଆରେ ଟିକେ ସେ ଲାଲ କାଗଜ।
ହେଲା ତ ଠିକ୍। ମୁଇଁ ଉପରୁ ନଉଛେଁ, କାଁ କର।
ଆଙ୍ଗୁଠି ଦେଖନ୍ତୁ କାକା, କାକା, ଦେଖେଇ ଦଉନ୍ ଟିକେ, ଆଙ୍ଗୁଠି ଟିକେ ଦେଖେଇ ଦଉନ୍।
ଆଉ ଟିକେ ଲଗେଇନେମା କାଁ? ଆଉ ଗୋଟେ ଭୋଟ। ଲାଲ କାଗଜ ଦେଇଦଉନ ଆଜ୍ଞା।
ବାହାରେ, ବାହାରେ ନେଇଯାଅ, ବାହାରେ ନେଇଯାଅ।
ଆଜ୍ଞା, କେତେ ନମ୍ବର ବୁଥରେ ଆପଣ ଆସିକିରି ଆପଣଙ୍କର ମତଦାନ
61 ନମ୍ବର ବୁଥରେ ମୁଁ ଆଜି ମୋର ମତଦାନ କଲି ଏବଂ ମତଦାନ କଲି। ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, ଉଲ୍ଲସିତ ମନ, ଗର୍ବ ଅନୁଭବ କରୁଛି ଯେ ଭାରତବର୍ଷର ଏ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ସାଧାରଣ ନାଗରିକ ଭାବରେ ମୁଁ ଏକ ଅଂଶବିଶେଷ। ଆପଣ ଦେଖୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ।
ଭୋଟ ସମୟ ପୂର୍ବରୁ ଲୋକ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଇଟା ଆମକୁ ମଧ୍ୟ ଉତ୍ସାହିତ କରୁଛି, ଲୋକେ କେତେ ସଚେତନ ହେଲେଣି, କେତେ ଜାଗ୍ରତ ହେଲେଣି, ଏଇଟା ତାର ପ୍ରମାଣ, ଏଇଟା ତାର ପ୍ରକ୍ରିୟା।
ତ ବିଜେଡ଼ିର ଯୋଉ କହୁଥିଲେ ଅଭୂତପୂର୍ବ ସମର୍ଥନ ମିଳିଥିଲା ପଞ୍ଚାୟତ ନିର୍ବାଚନରେ, ତ ପୌର ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଠିକ୍ କହୁଛନ୍ତି, କିଛି ଦିନ ତଳେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ସେଥିରେ ଅଭୂତପୂର୍ବ ବିଜୟ ହାସଲ କଲା ବିଜୁ ଜନତା ଦଳ। ମୋର ଜାଣିବାରେ ଭାରତବର୍ଷର କୌଣସି ରାଜନୈତିକ ଦଳକୁ ସ୍ଥାନୀୟ ନିର୍ବାଚନରେ ଆଗରୁ କେବେ ଏତେ ସଂଖ୍ୟକ ସଫଳତା ମିଳିନଥିଲା। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ନୂଆ ଇତିହାସ ସୃଷ୍ଟି କଲେ ଏବଂ ତାର ଶ୍ରେୟ ମୁଁ ଦେବି ଓଡ଼ିଶାର ଜନସାଧାରଣଙ୍କୁ, ଗ୍ରାମାଞ୍ଚଳର ଜନସାଧାରଣଙ୍କୁ। ଆମେ ଯେଉଁ ନିରବିଚ୍ଛିନ୍ନ ଭାବରେ ବର୍ଷ ତମାମ ଆମେ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ, ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆମ ସରକାର ଏବଂ ଆମ ଦଳ ଯେଉଁ ପ୍ରକାର ଭାବରେ ଆମେ ସିଷ୍ଟମେଟିକାଲି କାର୍ଯ୍ୟ କରୁଛୁ, ତାର ପ୍ରତିଦାନ ଲୋକେ ଆମକୁ ଦେଇଛନ୍ତି, ସେ ସ୍ନେହ ଓ ଶ୍ରଦ୍ଧା ଲୋକେ ଆମକୁ ଦେଇଛନ୍ତି ଏବଂ ଏ ପୌର ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ହେବ, ତାର ପୁନରାବୃତ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସମଗ୍ର ବରଗଡ଼ ଜିଲ୍ଲାରେ, ସମଗ୍ର ପଶ୍ଚିମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ପୌର ନିର୍ବାଚନରେ ଅଭୂତପୂର୍ବ ବିଜୟ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାଫଳରେ ବିକାଶର ସେ ପ୍ରକ୍ରିୟା ଆହୁରି ବେଗଗାମୀ ହେବ। ଆମକୁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମିଳିଲେ ଆମର ଆତ୍ମବଳ ବି ବଢ଼ିବ ଏବଂ ସେ ବିକାଶର ପ୍ରକ୍ରିୟାକୁ ଆମେ ଆହୁରି ବେଗଗାମୀ, ଆହୁରି କ୍ରିୟାଶୀଳ କରିବୁ।
କାହିଁକି ବାରମ୍ବାର ଜନସମର୍ଥନ ମିଳୁଛି?
ଦେଖନ୍ତୁ, ମୁଁ ଯାହା କହିଲି ଯେ ଯଦିଓ ଆମେ ଏକ ରାଜନୈତିକ ଦଳ, ଆମେ ସବୁବେଳେ ରାଜନୀତିକୁ ଉର୍ଦ୍ଧ୍ୱରେ ରଖୁନାହୁଁ। ଆମର ଏଜେଣ୍ଡାର ଏକ ନମ୍ବର ହେଉଛି ବିକାଶ, ଲୋକଙ୍କର ବିକାଶ, ରାଜନୀତି ନୁହେଁ। ରାଜନୀତି ତାର ମାର୍ଗରେ ଯିବ, ନିର୍ବାଚନ ତାର ମାର୍ଗରେ ଯିବ, କିନ୍ତୁ ବିକାଶର ପ୍ରକ୍ରିୟାରେ ଆମେ ବର୍ଷ ତମାମ ଲାଗିଛୁ। ଆମ ସରକାରଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତାର ପ୍ରତିଫଳନ ଘଟୁଛି। ଏବଂ ଦ୍ୱିତୀୟରେ, ଯଦିଓ ଆମେ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ, ଆମେ ସବୁବେଳେ କେବଳ ରାଜନୈତିକ ବା ଭୋଟ କାର୍ଯ୍ୟରେ ବ୍ୟସ୍ତ ରହୁନାହୁଁ। ସାଙ୍ଗଠନିକ କାର୍ଯ୍ୟ ବ୍ୟତିରେକେ ଆମେ ବହୁ ସାମାଜିକ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିଛୁ। ସେଇଟା ଆମର ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ। ଉଦାହରଣ ସ୍ୱରୂପ, ଆମେ ସାଧାରଣ ଗରିବ ମଣିଷକୁ ଯେତେବେଳେ ତାର ଆବଶ୍ୟକ ହେଉଛି, ରୋଗୀମାନେ ଅନେକ ସମୟ ରକ୍ତର ଅଭାବ ହେଉଛି, ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରକ୍ତ ସଂଗ୍ରହ କରୁଛୁ। ଏଇଟା ହେଉଛି ଏକ ସାମାଜିକ କାର୍ଯ୍ୟ, ଏଇଟା ଏକ ରାଜନୈତିକ କାର୍ଯ୍ୟ ନୁହେଁ। ସେହିପରି ଅନ୍ୟାନ୍ୟ ମୋ ପରିବାର କାର୍ଯ୍ୟକ୍ରମ ଅଛି, ଯେଉଁମାନେ ପ୍ରବାସୀମାନେ ଓଡ଼ିଶା ବାହାରେ ଅଛନ୍ତି, ତାଙ୍କର ଦୁଃଖ ସୁଖରେ ଆମେ ଭାଗିଦାରୀ ହେଉଛୁ। ତେଣୁ ସାଧାରଣ ମଣିଷର ଦିନ ପ୍ରତିଦିନର ଦୁଃଖ ସୁଖରେ ଆମେ ନିଜକୁ ସମ୍ମିଳିତ କରିଛୁ। ଆମର ସଂଗଠନ ସେଥିପାଇଁ ସକ୍ରିୟ ଅଛି, ଆମର ଦଳ ସକ୍ରିୟ ଅଛି। ଏଇଟା ଭୋଟ ଜନିତ କାର୍ଯ୍ୟକ୍ରମ ନୁହେଁ, ଏଇଟା ହେଉଛି ବିକାଶର କାର୍ଯ୍ୟକ୍ରମ।
ବିକାଶ କାର୍ଯ୍ୟର ପ୍ରତିଫଳନ
ନିଶ୍ଚିତ ଭାବରେ ନିର୍ବାଚନରେ ହେଉଛି ଏବଂ ଲୋକ ଆମ ଉପରେ ଅଧିକରୁ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, ବିଶ୍ୱାସ ପ୍ରକଟ କରୁଛନ୍ତି, ଆମକୁ ସ୍ନେହ ଦେଉଛନ୍ତି ଏବଂ ତାଙ୍କର କନଫିଡେନ୍ସ ଦେଉଛନ୍ତି। ଭୋଟଟା କ'ଣ? ଭୋଟ ଏକ ଆସ୍ଥା। ଲୋକ ସେଥିପାଇଁ ଆମ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଅର୍ଥାତ୍ ଆମକୁ ଭୋଟ ଦେଉଛନ୍ତି।
କେତେ ଦାୟିତ୍ୱବୋଧ ବଢୁଛି ସେଟା?
ନିଶ୍ଚିତ ଭାବରେ ମାନେ ଲୋକ ଆପଣଙ୍କୁ ଯେତେ ଅଧିକ ବିଶ୍ୱାସ କରିବେ, ଆପଣଙ୍କ ଉପରେ ଯେତେ ଅଧିକ ଆସ୍ଥା ପ୍ରକଟ କରିବେ, ଆପଣଙ୍କର ଦାୟିତ୍ୱ ସେ ଅଧିକ ବଢ଼ିଯିବ। କାରଣ ଆମେ we are ଆନ୍ସାରେବୁଲ୍, ଆମେ ଲୋକଙ୍କ ପ୍ରତି ଉତ୍ତରଦାୟୀ। ଆମେ ନିର୍ବାଚନ ସରିଗଲେ ଯେ ଘରେ ଶୋଇବୁ ସେ କଥା ନୁହେଁ। ଆମେ ପ୍ରତି ମୁହୂର୍ତ୍ତରେ ଦିବାରାତ୍ରି 24 ଘଣ୍ଟା ଆମେ ଲୋକଙ୍କ ପ୍ରତି ଉତ୍ତରଦାୟୀ, ଆନ୍ସାରେବୁଲ୍ ସାଧାରଣ ମଣିଷ ପ୍ରତି। ଏବଂ ସେଇ କାର୍ଯ୍ୟ ଯେହେତୁ ଆମର ସଂଗଠନ, ଆମର ଦଳ କରୁଛି, ଆମର କର୍ମୀମାନେ କରୁଛନ୍ତି, ଆମ ସରକାର କରୁଛି, ସେଥିପାଇଁ ଲୋକେ ତାଙ୍କର ବିଶ୍ୱାସ ଆମକୁ ଦେଉଛନ୍ତି।
ଭୋଟର ଭାଇମାନଙ୍କୁ କି ଆହ୍ୱାନ କରିବେ ଏବେ?
ମୁଁ ଭୋଟର ଭାଇମାନଙ୍କୁ ଏଇ ଆହ୍ୱାନ କରିବି ଯେ ଆପଣ ଯେଉଁ ବିକାଶର ପ୍ରକ୍ରିୟାରେ ସାମିଲ ହେଇଥିଲେ, ଆଗାମୀ ଦିନରେ ବି ସାମିଲ ହେବେ। ଆପଣ ଅତୀତରେ ଆମକୁ ଆମର ସମର୍ଥନ ଦେଇଛନ୍ତି, ବର୍ତ୍ତମାନ ବି ଆପଣ ଆମକୁ ସମର୍ଥନ ଦେବେ। ଆସନ୍ତୁ ଆପଣ ଆମେ ମିଶି ଓଡ଼ିଶାର ବିକାଶର ପ୍ରକ୍ରିୟାକୁ ଆହୁରି ବେଗଗାମୀ କରିବା ଏବଂ ଆମର ଯେଉଁ ସଂକଳ୍ପ ଓଡ଼ିଶାକୁ ଭାରତର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର, ସେ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ଆମେ ସମଗ୍ର ଓଡ଼ିଶାବାସୀଙ୍କର ସାହାଯ୍ୟ ସମର୍ଥନ ଆମେ କାମନା କରୁଛୁ ଏବଂ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଯେ ଲୋକେ ଆମକୁ ସମର୍ଥନ ଦେଉଛନ୍ତି।